ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା। ବନ୍ଧୁଗଣ, ଏ ବର୍ଷ ଶ୍ରାବଣ ମାସର ବିଶେଷତ୍ୱ ହେଲା ଯୋଡ଼ା ଶ୍ରାବଣ, ଅର୍ଥାତ୍ ଗୋଟିଏ ବର୍ଷରେ ଦୁଇଟି ଶ୍ରାବଣ ମାସ ପଡ଼ିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ମାସ 2023ରେ ପଡ଼ିଛି। ଏହା ଏକ ବିରଳ ଘଟଣା। 8ଟି ସୋମବାର, ଯାହାକି ସବୁ ସୋମବାର ଶିବ ଲାଗି ଶୁଭ କାର୍ଯ୍ୟ ହେବ ନାହିଁ। ପ୍ରଥମ କୃଷ୍ଣପକ୍ଷ ଓ ଶେଷ ଶୁକ୍ଳପକ୍ଷ ଦିନଗୁଡ଼ିକ ଧାର୍ମିକ କାର୍ଯ୍ୟକଳାପ ଲାଗି ଶୁଭ ଅଟେ, ଯାହାକି ଶୁଦ୍ଧ ଶ୍ରାବଣ ମାସ ଅଟେ ଓ ମଝିରେ ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଳ ଶ୍ରାବଣ ମାସ। ଏଥର ଜୁଲାଇ 4 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 31 ପର୍ଯ୍ୟନ୍ତ ରହିବ। ଏହା 59 ଦିନ ଅଟେ। ଏହି ମାସ ମଧ୍ୟରୁ 8 ସୋମବାରକୁ ମଧ୍ୟରୁ 4 ସୋମବାର ପାଳନ କରିବେ। ପ୍ରଥମ 2 ସୋମବାର ଓ ଶେଷ 2 ସୋମବାରକୁ ଶୁଦ୍ଧ ଶ୍ରାବଣ ମାସ ପାଳନ କରାଯିବ ଏବଂ ମଝିରେ ପଡ଼ୁଥିବା 4 ସୋମବାରକୁ ମଳମାସ ରୂପେ ଧରାଯିବ। ଏହା ଅର୍ଥାତ୍ ଜୁଲାଇ ମାସର ଜୁଲାଇ 10 ତାରିଖ, 7 ତାରିଖ ଏହି 2 ସୋମବାର ଓ ଅଗଷ୍ଟ ମାସର ଶେଷ 2 ସୋମବାର ଅଗଷ୍ଟ 21 ଓ 28 ଶୁଦ୍ଧ ଶ୍ରାବଣ ମାସ ରୂପେ ପାଳନ କରାଯିବ। ମଳମାସ କ'ଣ ଓ ଏହା କାହିଁକି ପାଳନ କରାଯାଏ? ମଳମାସ ଜୁଲାଇ 18ରୁ ଆରମ୍ଭ ହୋଇ ଅଗଷ୍ଟ 16 ପର୍ଯ୍ୟନ୍ତ ରହିବ। ମଳମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଳମାସ ପ୍ରତି 3 ବର୍ଷରେ ଥରେ ପଡ଼ିଥାଏ। ମଳମାସକୁ ଅଧିମାସ ବୋଲି କୁହାଯାଏ। ମଳମାସ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଗତିବିଧି ଉପରେ ଆଧାରିତ ହୋଇଥାଏ। ସୂର୍ଯ୍ୟବର୍ଷ ପ୍ରାୟ 365 ଦିନ ଓ 6 ଘଣ୍ଟା ହୋଇଥାଏ। ସେହିପରି ଚନ୍ଦ୍ରବର୍ଷ 354 ଦିନ ହୋଇଥାଏ। ଏହି 2 ବର୍ଷ ମଧ୍ୟରେ 11 ଦିନର ଅନ୍ତର ରହିଥାଏ। ଏହି ଅନ୍ତର 3 ବର୍ଷରେ ଏକ ମାସ ସହିତ ସମାନ ହୋଇଥାଏ। ଏହି ଅନ୍ତରକୁ ଦୂର କରିବା ପାଇଁ ପ୍ରତି 3 ବର୍ଷରେ ଥରେ ଏକ ଚନ୍ଦ୍ରମାସ ଆସିଥାଏ। ଏହାକୁ ଆମେ ମଳମାସ ବୋଲି କହିଥାଉ। ବନ୍ଧୁଗଣ, ମଳମାସରେ ଭଗବାନ ବିଷ୍ଣୁଙ୍କ ଉପାସନାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ସମୟରେ ଚତୁର୍ମାସ ଚାଲିଥାଏ। ତେଣୁ ଭଗବାନ ବିଷ୍ଣୁ ବିଶ୍ରାମ ନେବା ପାଇଁ ପାତାଳ ଲୋକକୁ ଚାଲି ଯାଇଥାନ୍ତି। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ଉପାସନା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମଳମାସରେ ଜମିଜମା, ସ୍ଥାୟୀ ସମ୍ପତ୍ତି ଓ ଗୃହପାଳିତ ପଶୁ କିଣିବା ବା ବିକିବା ନିଷେଧ ଅଟେ। ତେଣୁ କୌଣସି ଶୁଭ କାର୍ଯ୍ୟ ମଳମାସରେ କରାଯାଇ ନଥାଏ। ଏହି ମାସରେ ଦୁଃଖୀ ଓ ଗରିବମାନଙ୍କୁ ଦାନ କରିବା ଦ୍ୱାରା ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ମଳ ମାସରେ କେଉଁ କାର୍ଯ୍ୟ କରିବା ଆଉ କେଉଁ କାର୍ଯ୍ୟ ନ କରିବା। ଚାଲନ୍ତୁ ଶ୍ରାବଣ ମାସ ବିଷୟରେ ଟିକେ ଜାଣିବା। ଶିବପୁରାଣ ଅନୁଯାୟୀ ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଏହି ପବିତ୍ର ମାସରେ ଭଗବାନ ଶିବଙ୍କର ଭକ୍ତମାନେ ବିଶେଷ ପୂଜା ଅର୍ଚ୍ଚନା କରି ମହାପ୍ରଭୁ ଶିବଙ୍କୁ ପ୍ରସନ୍ନ କରିଥାନ୍ତି। ଏହି ମାସରେ କାଉଡ଼ିଆମାନେ ଭଗବାନ ଶିବଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ଶିବଲିଙ୍ଗ ଉପରେ ପବିତ୍ର ଜଳ ପ୍ରଦାନ କରନ୍ତି ଓ ଏହାକୁ ବୋଲବମ୍ ଯାତ୍ରା ବୋଲି କୁହାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଅମୃତ ସହିତ ବିଷ ମଧ୍ୟ ଉତ୍ପନ୍ନ ହେଲା, କିନ୍ତୁ ବିଷକୁ ଭଗବାନ ଶିବ ଗ୍ରହଣ କରିନେଇଥିଲେ। ସେ ଏହାକୁ ପେଟକୁ ଛାଡ଼ିବା ପରିବର୍ତ୍ତେ ନିଜ ବେକରେ ଧରିଥିଲେ। ଏହାର ପ୍ରଭାବରେ ତାଙ୍କ ବେକ ନୀଳ ହୋଇଗଲା। ତେଣୁ ଭଗବାନ ଶିବଙ୍କ ଉପରେ ବିଷର ପ୍ରଭାବ ହ୍ରାସ କରିବାକୁ ସମସ୍ତ ଭଗବାନ ତାଙ୍କ ଉପରେ ପାଣି ଢାଳିବା ଆରମ୍ଭ କଲେ। ତେଣୁ ଶିବଲିଙ୍ଗ ଉପରେ ପାଣି ଢାଳିବାର ପରମ୍ପରା ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଶ୍ରାବଣ ମାସରେ ସୋମବାର ଦିନ ଉପବାସଧାରୀଙ୍କ ପାଇଁ ଶୁଭଫଳ ଆଣିଥାଏ। ସେମାନେ ଆନନ୍ଦ ଓ ସୁଖର ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି ଓ ସେମାନଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଅବିବାହିତା ମହିଳା ଧାରକଙ୍କ ପାଇଁ ବିଶ୍ୱାସ କରାଯାଏ ଯେ ସେମାନେ ସୁସ୍ଥ ଏବଂ ସୁନ୍ଦର ସ୍ୱାମୀ ପାଇବେ ଏବଂ ବିବାହିତ ବ୍ୟକ୍ତିମାନେ ନିଜ ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରାପ୍ତ ହେବେ। ଏହିପରି ଭାବରେ ଶ୍ରାବଣ ମାସର ଭଗବାନ ଶିବଙ୍କୁ ପାଣି ଢାଳି କରିବା ଦ୍ୱାରା ଭକ୍ତଙ୍କର ମନୋକାମନା ପୂରଣ ହୋଇଥାଏ। ଜୟ ଭୋଲେଶଙ୍କର, ହର ହର ମହାଦେବ।